ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ପିଲାମାନେ ତୁମେ ସମସ୍ତେ ବହୁତ ଭଲରେ ଥିବ ଆଉ ତୁମ ପରିବାରରେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ କ'ଣ ପଢ଼ିବା? ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଦ୍ୱିତୀୟ ଅଧ୍ୟାୟ, ତୁମ ଅଷ୍ଟମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିଥିଲେ ଯେ ଭାରତରେ ଇଂରେଜମାନେ ଆସି କେମିତି ଆମ ଏଠାରେ ଆମର ଶିକ୍ଷା ସଂସ୍କୃତିକୁ ଧୀରେ ଧୀରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଆଉ ଆମର ପୂର୍ବରୁ ଶିକ୍ଷା ବ୍ୟବସ୍ଥା କେମିତି ଥିଲା, ତାପରେ ନୂତନ ଶିକ୍ଷା ବ୍ୟବସ୍ଥା କେମିତି ହେବ, ସେସବୁ ବିଷୟରେ ଆମେ ପଢ଼ିଥିଲେ ଆଉ ତା'ର MCQ ମଧ୍ୟ ଆମେ କରିଛେ। ତ ଯେଉଁମାନେ ଏପର୍ଯ୍ୟନ୍ତ ସେସବୁକୁ ତୁମେ ଦେଖିନାହଁ, ଏବେ ଯାଇ ମୋ ଏଇ ଚ୍ୟାନେଲରେ ସେସବୁ ଭିଡ଼ିଓକୁ ଡିଟେଲ୍ସରେ ଦେଖ ଆଉ ବୁଝିବା ପାଇଁ ଚେଷ୍ଟା କର। କିଛି ନାହିଁରେ ପିଲାମାନେ, ପୁରା ବହୁତ ସହଜ। ଏସବୁକୁ ଯଦି ଆମେ ଗଳ୍ପ ମାଧ୍ୟମରେ ଗୋଟେ ମନେ ରଖିବା ପାଇଁ ଚେଷ୍ଟା କରିବା ନା, ତ ଆମ ପାଇଁ ଏଇଟା ଗପ ହିଁ, ଆଉ କିଛି ନାହିଁ। ଇତିହାସ ମାନେ କ'ଣ? ଆମ ପୂର୍ବରୁ ଯେଉଁ ଯେଉଁ ସବୁ କାର୍ଯ୍ୟ ହେଇ ଆସିଛି ତାହାକୁ ବାସ୍ ଟିକେ ଜାଣିବାର ଅଛି, ହଁ କି ନାହିଁ? ତ ଆମେ ଆଜି କ'ଣ ପଢ଼ିବା? ଚାର୍ଟର୍ସ ଆଇନ। ହଁ, ଆମେ ଆଜି ଚାର୍ଟର୍ସ ଆଇନ ପଢ଼ିବା। ପୂର୍ବ ଅଧ୍ୟାୟରେ ମୁଁ କହିଥିଲି, ଅଧ୍ୟାୟ ନାହିଁ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି ନା, ଏ ଯେଉଁ MCQରେ ଯେ ଚାର୍ଟର୍ସ ଆଇନ ପ୍ରଥମେ କେବେ ପ୍ରଣୀତ ହୋଇଥିଲା? 1793ରେ। ଆଉ ଆଜି ଆମେ ଏଇ ଚାର୍ଟର୍ସ ଆଇନ ବିଷୟରେ ଟିକେ ଡିଟେଲ୍ସରେ ଜାଣିବା, କ'ଣ ଏଇ ଚାର୍ଟର୍ସ ଆଇନ। ଠିକ୍ ଅଛି ପିଲାମାନେ, ତୁମେ ସବୁ ପାଠ ପଢ଼ୁଛ ନା ଘରେ? ମନ ଦେଇ ପାଠ ପଢ଼ରେ, ଟିକେ ପାଠ ପଢ଼ିବ, ନିଜ ବାପା ମାଆଙ୍କର, ନିଜ ପରିବାରର, ନିଜ ଗାଁର, ନିଜ ରାଜ୍ୟର, ନିଜ ଜିଲ୍ଲାର ସବୁର ନାମ ରଖିବ ନା? ମୋର ଗୁଡ଼୍ ଗାର୍ଲ ଆଉ ଗୁଡ଼୍ ବୟ ମାନେ। ଠିକ୍ ଅଛି, ତ ଚାଲ ଆଜି ଆରମ୍ଭ କରିବା। ତ ଏଇ ଚାର୍ଟର୍ସ ଆଇନ କ'ଣ ନା, ଆମେ ଯେମିତି ପୂର୍ବ ଅଧ୍ୟାୟରେ ପଢ଼ିଥିଲେ ସାମନ୍ତ ସନ୍ଧି ପ୍ରଥା, ହଁ କି ନାହିଁ? ସାମନ୍ତ ସନ୍ଧି ପ୍ରଥା, ରାଜସ୍ୱତ୍ୱ ଲୋପ ନୀତି, ଏସବୁ ବିଷୟରେ ଯେମିତି ପଢ଼ିଥିଲେ ନା, ସେସବୁ ନୀତି ଯେମିତି ଆମ ଭାରତୀୟମାନଙ୍କୁ ଇଂରେଜମାନେ ନିଜ ଅକ୍ତିଆରରେ ରଖିବା ପାଇଁ ଯେମିତି ଗୋଟେ ଗୋଟେ ନିୟମ ବନେଇଥିଲେ, ଏହା ମଧ୍ୟ ସେଇଭଳିଆ ଗୋଟେ ନିୟମ ଯେ ଇଂରେଜମାନେ କେମିତି ତାଙ୍କର କମ୍ପାନୀକୁ ଆହୁରି ବହୁ କିଛି ବର୍ଷ ଆମ କିଛି ନାହିଁ, ପୁରା ସବୁଦିନ ପାଇଁ ଆମ ଦେଶରେ ରହିବେ, ସେସବୁର ଗୋଟେ ପ୍ଲାନ୍, ମାନେ ସେସବୁକୁ ଅବ୍ୟାହତ ରଖିବା ପାଇଁ ଗୋଟିଏ ଗୋଟିଏ ଏସବୁ ଆଇନ ବା ଗୋଟେ ଗୋଟେ ସେମାନଙ୍କର ଷଡ଼ଯନ୍ତ୍ର, ତାକୁ କ'ଣ କୁହାଗଲା ନା ଚାର୍ଟର୍ସ ଆଇନ। ତ ଏଇ ପ୍ରଥମେ ଚାର୍ଟର୍ସ ଆଇନ 1793ରେ ଗୃହୀତ ହେଲା। ତାପରେ ପ୍ରତି 20 ବର୍ଷ ବ୍ୟବଧାନରେ ଥରେ ଥରେ ଏହି ଚାର୍ଟର୍ସ ଆଇନ ପ୍ରଣୀତ ହେଉଥିଲା ବା ଗୃହୀତ ହେଉଥିଲା। ପ୍ରଣୀତ ତ ହେଇସାରିଛି, ଗୃହୀତ ହେଉଥିଲା କ'ଣ ନା କେବେ କେବେ 1813ରେ ଥରେ ହୋଇଥିଲା, ତାପରେ 1833ରେ, ତାପରେ ଲାଷ୍ଟ ଯେତେବେଳେ କମ୍ପାନୀ ଶେଷ ହେବା ପୂର୍ବରୁ, କମ୍ପାନୀର ଶେଷ ସମୟ ଆସିବା ପୂର୍ବରୁ 1853 ମସିହାରେ ଥରେ ଏହା ପ୍ରଣୀତ ହୋଇଥିଲା। ଏହି 1813ରେ ଯେଉଁ ଚାର୍ଟର୍ସ ଆଇନଟା ପ୍ରଣୀତ ହେଇଥିଲା, ସେହି ଚାର୍ଟର୍ସ ଆଇନରେ କ'ଣ କୁହାଗଲା ନା କୁହାଯାଇଥିଲା ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ତାଙ୍କର ଧର୍ମ ଓ ସଂସ୍କୃତିକୁ ଭାରତରେ ଯାଇ ପ୍ରଚାର କରନ୍ତୁ। ଏହି ଦାୟିତ୍ୱ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଦିଆଯାଇଥିଲା। ବୁଝିପାରିଲ ନା? କିଛି ନାହିଁ, ଚାର୍ଟର୍ସ ଆଇନରେ କିଛି ନାହିଁ, ବାସ୍ ଜିଷ୍ଟଟା ଜାଣି ରଖ। ଏହା କ'ଣ ଯେ ତାହା 1793ରେ ପ୍ରଥମେ ଗୃହୀତ ହେଇଥିଲା, ତାପରେ ଲାଷ୍ଟ କେବେ ଗୃହୀତ ହେଇଥିଲା, ଏତିକି ମନେ ରଖ ବାସ୍, ଆଉ କିଛି ଦରକାର ନାହିଁ। ଠିକ୍ ଅଛି, ତାପରେ ଆମେ କ'ଣ ପଢ଼ିବା? ପାଶ୍ଚାତ୍ୟ ଶିକ୍ଷାର ଆରମ୍ଭ, ମାନେ ପାଶ୍ଚାତ୍ୟ ବା ଆଧୁନିକ ଶିକ୍ଷାକୁ କେମିତି ଆରମ୍ଭ ହେଲା ତାହା ଆମେ ଜାଣିବା। ଏହାକୁ ଗୋଟେ ଗଳ୍ପ ମାଧ୍ୟମରେ ଆମେ ମନେ ରଖିବା। ପିଲାମାନେ ଦେଖ, ଊନବିଂଶ ଶତାବ୍ଦୀ, ଊନବିଂଶ ମାନେ କ'ଣ ଜାଣିଛ? 1800ରୁ 19, ମାନେ 1800ରୁ 1900 ସେଇ ସବୁ ଭିତରେ। ତ ଊନବିଂଶ ଶତାବ୍ଦୀର ତୃତୀୟ ଚତୁର୍ଥ ଦଶକ ବେଳକୁ ଭାରତରେ କେଉଁ ପ୍ରକାରର ଶିକ୍ଷାନୀତି ପ୍ରଚଳନ ହେବ, ମାନେ ପୂର୍ବରୁ ଏଇ ଦ୍ୱନ୍ଦ୍ୱ ଲାଗିଥିଲା ଯେ ଗୋଟେ ଦ୍ୱନ୍ଦ୍ୱ କ'ଣ ଥିଲା ନା ଭାରତରେ କେଉଁ ପ୍ରକାରର ଶିକ୍ଷା ଦିଆଯିବ, ଆମ ଇଂରାଜୀ ବା ଆଧୁନିକ ଶିକ୍ଷା ଦିଆଯିବ ନା ଭାରତରେ ସେଇ ପାରମ୍ପରିକ ଶିକ୍ଷା ରହିବ। ଏଇସବୁକୁ ନେଇ ଦୁଇ ଜଣ ଗୋଷ୍ଠୀ, ମାନେ ଦୁଇଟି ଗୋଷ୍ଠୀ ତିଆରି ହେଲା। ଧରାଯାଉ ଗୋଟିଏ ଗୋଷ୍ଠୀ ରାମଙ୍କର ଗୋଷ୍ଠୀ ଆଉ ଗୋଟିଏ ଶାମର ଗୋଷ୍ଠୀ। ତ ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟିଏ ଯୁକ୍ତି ଦିଆଗଲା, ମାନେ ଗୋଟେ ମିଟିଂ ହେଲା। ଏଇ ମିଟିଂରେ କ'ଣ ନା ଏଇ ଦୁଇଟି ଗୋଷ୍ଠୀ କରାଗଲା।
ଯେଉଁ ଗୋଷ୍ଠୀରେ ପ୍ରଥମ ଧରାଯାଉ ଏଇ ଗୋଷ୍ଠୀ, ପ୍ରଥମ ଗୋଷ୍ଠୀ କ'ଣ କହିଲେ ଯେ ନା ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରସାର କରାଯାଉ, ଭାରତରେ ଆଧୁନିକ ଶିକ୍ଷା ଦିଆଯାଉ। ତାହା ଫଳରେ କ'ଣ ହେବ ନା ଆଧୁନିକ ବିଜ୍ଞାନ ଓ ସମାଜଶାସ୍ତ୍ର ସମ୍ବନ୍ଧରେ ଜ୍ଞାନ ଆହରଣ ସହଜ ହେବ। କେଉଁମାନଙ୍କର? ଭାରତୀୟମାନଙ୍କର। ସେଇ ଆଧୁନିକ ଶିକ୍ଷା ଦେବା ଫଳରେ କ'ଣ ହେବ ନା ଭାରତୀୟମାନେ ଆଧୁନିକ ବିଜ୍ଞାନ ଆଉ ସମାଜର ଯେଉଁ ଶାସ୍ତ୍ର ସମ୍ବନ୍ଧୀୟ ଜ୍ଞାନ ରହିଛି, ତାକୁ ସହଜରେ ସେମାନେ ନେଇ ଗ୍ରହଣ କରିପାରିବେ। ଆଉ ଏହି ଶିକ୍ଷା ପାଇଁ ଭାରତୀୟମାନେ ଇଂରେଜ ସଂସ୍କୃତି ପ୍ରତି ସହଜରେ ଆକୃଷ୍ଟ ହୋଇପାରିବେ। ଶିକ୍ଷିତ ହେଲେ ଯେଉଁ ସବୁ ଜିନିଷ ଶିଖିବେ, ତା ପ୍ରତି ଆକୃଷ୍ଟ ହେବେ, ମାନେ କ'ଣ ଇଣ୍ଟରେଷ୍ଟ ବଢ଼ିବ ସେମାନଙ୍କର ଆଉ ସେମାନେ ଆକୃଷ୍ଟ ହେବେ। ଫଳରେ କ'ଣ ହେବ ନା ଆଧୁନିକ ଶିକ୍ଷିତ ଗୋଷ୍ଠୀର ସହାୟତାରେ ଆମେ ଭାରତରେ ଇଂରେଜ ସାମ୍ରାଜ୍ୟ ସୁଦୃଢ଼ ହେବ। ମାନେ କ'ଣ, ଯେଉଁ ଲୋକମାନେ ସେସବୁ ଶିକ୍ଷା ଗ୍ରହଣ କରିବେ, ସେମାନେ ତ ସେସବୁ ପ୍ରତି, ମାନେ ଇଂରାଜୀ ଶିକ୍ଷା ପ୍ରତି ଆକୃଷ୍ଟ ହେବେ। ଆଉ ତାଙ୍କ ଅଧୀନରେ ଯେଉଁ ସବୁ ଲୋକ ଭାରତୀୟରେ ଅଛନ୍ତି, ଭାରତୀୟମାନେ, ସେମାନେ ମଧ୍ୟ ସେଇ ଶିକ୍ଷାକୁ ସହଜରେ ଗ୍ରହଣ କରିପାରିବେ। ଆଉ ଆମର ଇଂରେଜମାନଙ୍କର ଯେଉଁ ସାମ୍ରାଜ୍ୟ ଅଛି, ତାହା ଆହୁରି ସୁଦୃଢ଼ ହୋଇଯିବ, ଆହୁରି ଶକ୍ତିଶାଳୀ ହେଇଯିବ। ଏହା ରହିଲା ପ୍ରଥମ ଗୋଷ୍ଠୀର ଯୁକ୍ତି। ଦ୍ୱିତୀୟ ଗୋଷ୍ଠୀ କ'ଣ କହିଲେ? ଦ୍ୱିତୀୟ ଗୋଷ୍ଠୀ କହୁଛନ୍ତି, ଗୋଷ୍ଠୀ ମାନେ କିଏ ଅଛନ୍ତି ସେଥିରେ? ନିହାତି ବୁଦ୍ଧିଜୀବୀ ମାନେ ଥିବେ ନା, ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଥିବେ। ତ ସେମାନେ କ'ଣ କହୁଛନ୍ତି? କ'ଣ ହେଇଯାଉଛି ରେ? ହଁ, ଏବେ ଠିକ୍ ଅଛି, ଚାଲ। ସେମାନେ କ'ଣ କହିଲେ ଯେ ଯୁକ୍ତି କଲେ ଯେ ଭାରତରେ ପାରମ୍ପରିକ ଦେଶୀୟ ଶିକ୍ଷା ଅବ୍ୟାହତ ରହୁ। ସେମାନେ କହିଲେ ନା, ଆଧୁନିକ ଶିକ୍ଷା ତ ଦିଆଯିବ ଠିକ୍ ଅଛି, କିନ୍ତୁ ପାରମ୍ପରିକ ଶିକ୍ଷା ବି ରହିବା ଆବଶ୍ୟକ। କାହିଁକି ନା ଆଧୁନିକ ଶିକ୍ଷାର ସଂସ୍ପର୍ଶରେ ଯଦି ଭାରତୀୟମାନେ ଆସିବେ, ତାହେଲେ ସେମାନେ ସ୍ୱାଧୀନତା ଓ ଗଣତନ୍ତ୍ରର ଚିନ୍ତାଧାରାରେ ଅନୁପ୍ରାଣିତ ହେବେ। ମାନେ କ'ଣ, ସେମାନେ ବେଶୀ ଶିକ୍ଷିତ ହେଇଗଲେ ନା, ସେମାନଙ୍କ ମନରେ ଶିକ୍ଷିତ ହେଲେ କ'ଣ ହେବ ନା ସେମାନେ ସ୍ୱାଧୀନ ହେବା ପାଇଁ ଚେଷ୍ଟା କରିବେ। ସବୁଦିନ କି ଆମେ ପରାଧୀନ ହେଇକି ରହିବା? ସେମାନେ ସ୍ୱାଧୀନ ହେବେ। ଆଉ ସେମାନେ କ'ଣ କରିବେ ନା ଇଂରେଜ ସରକାରଙ୍କ ବିରୁଦ୍ଧାଚରଣ କରିବେ, ଆମକୁ ସେମାନେ ବିରୁଦ୍ଧ କରିବେ। ଆଉ ଦ୍ୱିତୀୟରେ ପୁଣି କ'ଣ ହେବ ନା ଯଦି ଆଧୁନିକ ଶିକ୍ଷା ନାଁରେ ଯଦି ଲୋକମାନଙ୍କର ପରମ୍ପରା ଉପରକୁ ପ୍ରଶ୍ନ ଉଠେ, ତାହେଲେ ଭାରତୀୟମାନେ କେବେ ବି ଚୁପ୍ ବସିପାରିବେ ନାହିଁ କି ତାହାକୁ ସେମାନେ ସହ୍ୟ କରିପାରିବେ ନାହିଁ, ଯଦି ଆମ ପରମ୍ପରା ଉପରକୁ କଥା ଆସେ। ହଁ କି ନାହିଁ ପିଲାମାନେ, ବୁଝିପାରୁଛ ନା? କ'ଣ ହେଲା ଯେ ଭାରତୀୟମାନେ, ଦେଖ, ଭାରତୀୟମାନେ କେବେ ବି ସହିପାରିବେ ନାହିଁ ଯେ ତାଙ୍କ ପରମ୍ପରା ଉପରକୁ କେହି ଆକ୍ଷେପ କରୁ। ସେଥିପାଇଁ ଦ୍ୱିତୀୟ ଗୋଷ୍ଠୀ ଯାହା ବି କହିଲେ ଠିକ୍ ଅଛି। କିନ୍ତୁ ପିଲାମାନେ ଦେଖ, ଦୁଇ ଗୋଷ୍ଠୀ ତ ତାଙ୍କର ଯୁକ୍ତି ରଖିଲେ, କିନ୍ତୁ ଉଭୟ ଗୋଷ୍ଠୀଙ୍କର ଯେଉଁ କଥା ସେଥିରେ କେଉଁମାନଙ୍କର ଲାଭ ଥିଲା, କେଉଁମାନଙ୍କର ସ୍ୱାର୍ଥ ଥିବ? କେବଳ ଇଂରେଜମାନଙ୍କର ସ୍ୱାର୍ଥ। ଏଇ ଦୁଇ ଗୋଷ୍ଠୀ ଯେଉଁ ସବୁ କଥା କହିଲେ, ସେହି କଥା ଗୁଡ଼ାକ ବା ସେଇ ଯୁକ୍ତି ଗୁଡ଼ିକ ଇଂରେଜମାନଙ୍କର ସାମ୍ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏସବୁ କଥା କୁହାଯାଇଥିଲା। ପୁଣି ଏମାନେ ସବୁ କଥା ତ କହିଲେ ଠିକ୍ ଅଛି, କିନ୍ତୁ ଏତିକି ମଧ୍ୟ ସେମାନେ ବୁଝିପାରୁନଥିଲେ ଯେ ମାତୃଭାଷାର ମହତ୍ତ୍ୱକୁ ସେମାନେ ଆଉ ଗୁରୁତ୍ୱ ଦେଲେ ନାହିଁ। ମାତୃଭାଷାକୁ ସେମାନେ ଆଉ ଆଗକୁ ନେବା ପାଇଁ ଚେଷ୍ଟା ମଧ୍ୟ କଲେ ନାହିଁ। ଯାହାଫଳରେ ସେମାନେ ବୁଝିପାରୁନଥିଲେ ଯେ ଆଧୁନିକ ଶିକ୍ଷା ପାଇଁ ଯଦି ଇଂରାଜୀ ବଦଳରେ ଆମେ ନିଜର ମାତୃଭାଷାକୁ ବ୍ୟବହାର କରିବା, ତାହେଲେ ଆମର ସେସବୁ ଶିକ୍ଷାକୁ ବା ସେଇ ଆଧୁନିକ ଶିକ୍ଷାକୁ ଆମେ ଅତି ସହଜରେ ଗ୍ରହଣ କରିପାରିବା। ଏଇ କଥା ସେମାନେ ଆଉ ବୁଝିପାରି ନଥିଲେ। ଯାହାଫଳରେ ମାନେ ଯୁକ୍ତି, କାହା ଯୁକ୍ତି ଠିକ୍, କାହା ଯୁକ୍ତି ଭୁଲ, କିଛି ଜଣାପଡ଼ିଲା ନାହିଁ। ବୁଝିପାରିଲ ନା ପିଲାମାନେ କ'ଣ କହିଲି? ଆରେ କିଛି ନାହିଁ, ଶୁଣ। ପ୍ରଥମ ଗୋଷ୍ଠୀ କହିଲା କ'ଣ ଯେ ଆଧୁନିକ ଶିକ୍ଷା ବା ଇଂରାଜୀ ଶିକ୍ଷା ଦିଆଯାଇ ଲୋକମାନଙ୍କୁ ଆମେ ଶିକ୍ଷିତ କରାଇବା, ଯାହାଫଳରେ କ'ଣ ନା କିଛି ଲୋକ ଶିକ୍ଷିତ ହେଇଯିବେ, ଆଉ ସେଇ କିଛି ଲୋକଙ୍କ ଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ଶିକ୍ଷିତ ହେବେ, ଆଉ ସେମାନେ ଆମର ଆଧୁନିକ ଶିକ୍ଷାକୁ ଅତି ସହଜରେ ଗ୍ରହଣ କରିବେ। ଏହା କହିଲେ ପ୍ରଥମ ଗୋଷ୍ଠୀ। ଦ୍ୱିତୀୟ ଗୋଷ୍ଠୀ କ'ଣ କହିଲେ ଯେ ନା, ସେମିତି ହେବନି, ଯେଉଁ ଶିକ୍ଷା ସେମାନଙ୍କର ଅଛି ସେଇ ପାରମ୍ପରିକ ଶିକ୍ଷା ହିଁ ରହିବ। କାହିଁକି ନା ଯଦି ସେମାନେ ଶିକ୍ଷିତ ହେଇଯିବେ, ମାନେ କେଉଁମାନେ, ଭାରତୀୟମାନେ ଯଦି ଅଧିକ ଶିକ୍ଷିତ ହୋଇଯିବେ, ତାହେଲେ ସେମାନେ ଆମଠାରୁ ସ୍ୱାଧୀନତା ଚାହିଁବେ ଆଉ ଆମକୁ ସେମାନେ ବିରୁଦ୍ଧ କରିବେ। ପୁଣି ଆଉ ଗୋଟିଏ କ'ଣ ହେବ ନା ସେମାନେ ଯଦି ଶିକ୍ଷା ନାଁରେ ଆମେ ସେମାନଙ୍କର ପରମ୍ପରାକୁ ଆକ୍ଷେପ କରି କିଛି କହିବା, ତାହେଲେ ସେମାନେ ଏହାକୁ ସହ୍ୟ କରିପାରିବେ ନାହିଁ। ଦୁଇ ଗୋଷ୍ଠୀଙ୍କର ଏହା ରହିଲା ମତ।
ତାପରେ ପରବର୍ତ୍ତୀରେ ଆମେ ଦେଖିବା କ'ଣ କାହା ମତକୁ ନିଆଗଲା ଆଉ କେଉଁ ଉପାୟରେ ପଢ଼ାଗଲା। କିନ୍ତୁ କଥା ତ ସେଇଆ ନା, କଥା କ'ଣ ଥିଲା ଯେ ସେମାନେ କିନ୍ତୁ ବୁଝିପାରୁନଥିଲେ ଯେ ମାତୃଭାଷା ଦ୍ୱାରା ଯେ ଆମର ଯେଉଁ ମାତୃଭାଷା ହିନ୍ଦୀ କି ଓଡ଼ିଆ, ଯାହାର ଯେଉଁ ଭାଷା, ସେଇ ଭାଷା ଦ୍ୱାରା ଯଦି ଆମେ ଆଧୁନିକ ଶିକ୍ଷାକୁ ଆଗକୁ ନେବା ପାଇଁ ଚାହିଁବା, ତେବେ ଆମ ଲୋକମାନେ ସେଇ ବିଦ୍ୟାକୁ ବା ସେଇ ପାଠକୁ ଅଧିକ ଗ୍ରହଣ କରିପାରିବେ, ହଁ କି ନାହିଁ? ତ ବୁଝିହେଲା ନା? ଛୋଟ ଛୋଟ ପିଲାମାନେରେ ବୁଝିପାରୁଛ? ବୁଝିପାରୁଛ ଯଦି ଟିକେ ଲାଇକ୍ ବି କରିଦିଅ, ମୁଁ ଟିକେ ଖୁସି ହେଇଯାଆନ୍ତି, ହଁ କି ନାହିଁ? ତ ଦେଖିବା ଲର୍ଡ଼ ମାକଲେ କ'ଣ କହିଲେ, କ'ଣ କଲେ। ଏ ମାକଲେ ବାବୁ କାହା କେଉଁ ଗୋଷ୍ଠୀର ଲୋକଙ୍କ କଥା ମାନିଲେ ଦେଖିବା। ଆସରେ ଆସ ପିଲାମାନେ, ପାଠ ପଢ଼ିବା ଆଜି ଆମେ, ହଁ କି ନାହିଁ? ପାଠ ପଢ଼ିବା ତ? ତ ଚାଲ, ବୁଝି ହେଉଛି? ଯଦି କିଛି ବି ଡାଉଟ୍ ରହୁଛି ନା ପିଲାମାନେ, ମୋତେ କମେଣ୍ଟ କର, ହେଲା? କମେଣ୍ଟ କର, ମୁଁ ତା'ର ଜବାବ ଦେବି, ଠିକ୍ ଅଛି? ତାପରେ ଲର୍ଡ଼ ମାକଲେ କ'ଣ କହିଲେ, କାହା କଥାକୁ ଗ୍ରହଣ କଲେ? ଲର୍ଡ଼ ମାକଲେ 1835 ମସିହାରେ ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ସେଥିରେ, ଏ କ'ଣ ହେଇଗଲା ଲୋ, କ'ଣ ହେଇଯାଉଛି କିଛି ତ ବୁଝା ପଡ଼ୁନି। ଠିକ୍ ଅଛି, ତାକୁ ଟିକେ ବଡ଼ କରିଦେବା। ହଁ, ଖାଲି ଛୋଟ ବଡ଼ ହେଇଯାଉଛି। ଠିକ୍ ଅଛି। ତ ମାକଲେ, ଏଇ ଯେଉଁ ମାକଲେ ବାବୁ, ଇଏ କ'ଣ କଲେ? 1835 ମସିହାରେ ସିଏ ଜଣେ ସଭ୍ୟ ଥିଲେ। କେଉଁଠି ନା ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ସେଠିକାର ସେ ଆଇନ ସଭ୍ୟ ଥିଲେ, ଆଇନ ସଭ୍ୟ ଥିଲେ। ଇଏ କହିଲେ ଯେ ଆମର ଇଂରାଜୀ ମାଧ୍ୟମରେ ଭାରତରେ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ହେବ। ଇଏ କହିଦେଲେ, ମାନେ କାହା କଥା ମାନ ସେଠି ଗ୍ରହଣ କରାଗଲା? ପ୍ରଥମ ଗୋଷ୍ଠୀ କଥା ନା ଦ୍ୱିତୀୟ ଗୋଷ୍ଠୀ କଥା? ପ୍ରଥମ ଗୋଷ୍ଠୀ କଥା ନା। ପ୍ରଥମ ଗୋଷ୍ଠୀ କଥାକୁ ଆଖି ଆଗରେ ରଖି ମାକଲେ ବି କହିଦେଲେ ଯେ ନା, ଭାରତୀୟମାନଙ୍କୁ ଆମ ଇଂରାଜୀ ଭାଷାରେ ହିଁ ଆଧୁନିକ ଆଉ ପାଶ୍ଚାତ୍ୟ ଶିକ୍ଷା ଦିଆଯିବ। ତାପରେ ତାଙ୍କର ଯୁକ୍ତି ଥିଲା, ମାନେ ଏଇ ଯେଉଁ ମାକଲେ ବାବୁ, ତାଙ୍କର ଯୁକ୍ତି ଥିଲା ଯେ ପ୍ରାଚୀନ ଶିକ୍ଷା ଯଥେଷ୍ଟ ନୁହେଁ। ଇଏ କହିଲେ ଯେ ଆମର ଯେଉଁ ପୁରାତନ ଶିକ୍ଷା ଅଛି, ପ୍ରାଚୀନ ମାନେ କ'ଣ ପୁରାତନ, ଯେ ଯେଉଁ ଶିକ୍ଷା ରହିଛି ସେସବୁ ଶିକ୍ଷା ଯଥେଷ୍ଟ ନୁହଁ। ପୁଣି ଦେଶର ଯେଉଁ ଲୋକମାନଙ୍କୁ ସମୂହ ଭାବରେ ଆଧୁନିକ ଶିକ୍ଷା ଦେବାକୁ ଏଇ ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ସିଏ କେବେ ଖର୍ଚ୍ଚ କରିବା ପାଇଁ ବି ଚାହୁଁନଥିଲେ। ମାନେ ଭାବ, ଯଦି ଖର୍ଚ୍ଚ ନ କରିବ ପାଠ ପଢ଼ା କେମିତି ହେବ? ଇଷ୍ଟ ଇଣ୍ଡିଆ କମ୍ପାନୀ ଦୁଇ ରକମ କଥା ଚାହୁଁଥିଲା। ଦେଖ, ପ୍ରଥମ କଥା ତ ସେ ଖର୍ଚ୍ଚ କରିବନି। ଦ୍ୱିତୀୟ କଥା କ'ଣ ନା ଭାରତୀୟମାନଙ୍କୁ ଇଂରାଜୀ ଶିକ୍ଷା ଦିଆଯିବ ବା ଇଂରାଜୀରେ ଆଧୁନିକ ଶିକ୍ଷା ଦିଆଯିବ। କେମିତି ହେବ? କେମିତି ହେବ? ଇଏ ପରା ବହୁତ ବୁଦ୍ଧିମାନ ଲୋକ, ସିଏ ଚଳେଇ ଦେଲେ ସବୁ, ସେମିତି ହିଁ କଲେ। ଯେଉଁଟା ସରକାର ଚାହୁଁଥିଲେ ସେଇଟା ଲର୍ଡ଼ ମାକଲେ କରିଦେଲେ। କ'ଣ କଲେ ନା, ଇଏ କ'ଣ କଲେ ନା କିଛି ଲୋକଙ୍କୁ, ମାତ୍ର କିଛି ଲୋକଙ୍କୁ ଆଧୁନିକ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷା ଦିଆଗଲା, ଯାହାଫଳରେ ସେଇ କିଛି ଲୋକ ଶିକ୍ଷା ପାଇସାରିବା ପରେ ସେଇମାନଙ୍କ ଦ୍ୱାରା ହିଁ ଅନ୍ୟ ଲୋକମାନଙ୍କୁ ଶିକ୍ଷିତ କରେଇ ଦିଆଗଲା। ବୁଝିପାରୁଛ ପିଲାମାନେ ଯେ ଇଏ କ'ଣ ଚାହିଁଲେ ଯେ କିଛି ଲୋକଙ୍କୁ ଆଧୁନିକ ବିଜ୍ଞାନ ଶିକ୍ଷା ଇଂରାଜୀ ଭାଷାରେ ଦିଆଗଲା, ଆଉ ଏଇ ଲୋକମାନେ ଯେତେବେଳେ ପୁରା ଟ୍ରେଣ୍ଡ ହେଇଗଲେ, ମାନେ ଶିଖିଗଲେ, ଏମାନଙ୍କ ଦ୍ୱାରା ଅନ୍ୟ ଭାରତୀୟମାନଙ୍କୁ ମଧ୍ୟ ଶିକ୍ଷା ଦିଆଗଲା। ବୁଝିପାରିଲ? ଆଉ ପୁଣି କ'ଣ, ଏଇମାନଙ୍କୁ ଶିକ୍ଷା ଦେବାର ମାନେ କ'ଣ ଯେ ଲୋକମାନଙ୍କୁ ଟିକେ, ଆମ ଭାରତୀୟମାନଙ୍କୁ ଆଧୁନିକ ଶିକ୍ଷା ଦେବାର ମାନେ କ'ଣ ନା ଯେଉଁ ଲୋକମାନେ ଟିକେ ଶିକ୍ଷିତ ହେଇଯିବେ, ସେଇ ଶିକ୍ଷିତମାନଙ୍କୁ ଇଂରେଜମାନେ କିରାଣୀ ଓ ନିମ୍ନ ଶ୍ରେଣୀରେ କାମ କରିବା ଲାଗି ରଖିଦେବେ, ମାନେ କିରାଣୀ କାମ କରିବା ପାଇଁ ରଖିଦେବେ। କାହିଁକି ନା ଇଏ ମାକଲେ ବାବୁ ଜାଣିଥିଲେ ଯେ ଯଦି କିରାଣୀ ଆଉ ନିମ୍ନ ଶ୍ରେଣୀ ମାନେ ପିଅନ କାମ କରିବା ପାଇଁ ଯଦି ଆମେ ଇଂଲଣ୍ଡରୁ ଲୋକ ଆଣିବା, ତାହେଲେ ବହୁତ ଖର୍ଚ୍ଚ ହେବ। ଇଷ୍ଟ ଇଣ୍ଡିଆ କମ୍ପାନୀ ତ କଞ୍ଜୁସ ଥିଲା ନା, କମ୍ପାନୀ ତ ଖର୍ଚ୍ଚ କରିବା ପାଇଁ ପଇସା ତା ଅଣ୍ଟିରୁ ବାହାରୁ ନଥିଲା। ତ ସେଥିପାଇଁ ସେ କ'ଣ ଚାହିଁଲେ ଯେ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର, ଦୁଇଟା ନାହିଁ ତିନି ଚାରିଟା ଶିକାର ଏକାଥରେ। ଭାରତୀୟ ଲୋକମାନଙ୍କୁ ଟିକେ ଶିକ୍ଷିତ କରାଇଦେଲେ ଆଉ ସେଇ ଲୋକମାନଙ୍କୁ ନେଇ ତାଙ୍କର ଚାକର କରାଇଦେଲେ, ମାନେ କିରାଣୀ, ପିଅନ ଏଇସବୁ ପୋଷ୍ଟରେ ସେମାନଙ୍କୁ ଚାକିରି ଦେଲେ, ଯାହାଫଳରେ ସେମାନେ ଇଂଲଣ୍ଡରୁ ଯେଉଁ ପଇସା ଖର୍ଚ୍ଚ କରିଥାନ୍ତେ ଇଂଲଣ୍ଡର ଲୋକମାନଙ୍କୁ ଆଣିକି, ସେ ଖର୍ଚ୍ଚ ବି ରହିଗଲା ଆଉ ଆମ ଭାରତୀୟମାନେ ମଧ୍ୟ ବକରା ବନିଗଲେ, ହଁ କି ନାହିଁ? ସେତେବେଳେ ପୁରା ଏଇଆ ହେଉଥିଲା। ହଁ, ତାପରେ କ'ଣ ହେଲା? ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଜାଣିଥିଲା ଯେ ଯଦି ଆମେ ଭାରତୀୟମାନଙ୍କୁ ତାଙ୍କ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା, ତାହେଲେ କ'ଣ ହେବ ନା ସେମାନେ ଆମର ପାଶ୍ଚାତ୍ୟ ଶିକ୍ଷାକୁ ଆଉ ଗ୍ରହଣ କରିବେ ନାହିଁ, ଆଉ ଆମର ଇଂରାଜୀ ଭାଷାକୁ ଦ୍ୱିତୀୟ ଭାଷା ରୂପେ ଅଧ୍ୟୟନ କରିବେ। ତ ସେଥିପାଇଁ ସେମାନେ ଆଉ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦେଲେ ନାହିଁ। ସେମାନେ କ'ଣ କହିଲେ ଯେ ଯଦି ମାତୃଭାଷା ଦ୍ୱାରା ଆମେ ପାଠ ପଢ଼ାଇବା ସେମାନଙ୍କୁ, ତ ଆମର ହାନି ହେବ, ମାନେ ଇଂରେଜମାନଙ୍କର ହାନି ହେବ। ସେମାନେ ଭାବୁଥିଲେ ଯେ ସେଇଟା ଆମ ପାଇଁ ଅପମାନ, ଆମ ଇଂରାଜୀ ଭାଷାକୁ ଭାରତୀୟମାନେ ଯଦି ଦ୍ୱିତୀୟ ଭାଷା ଆକାରରେ ପଢ଼ିବେ, ତାହେଲେ ସେଇଟା ଇଂରେଜମାନଙ୍କ ପ୍ରତି ଗୋଟେ ଅପମାନ ହେବ ଆଉ ସେମାନଙ୍କ ସ୍ୱାର୍ଥର ହାନି ଘଟିବ। ସେଥିପାଇଁ ସେମାନେ ମାତୃଭାଷାକୁ ଆଉ ଅଗ୍ରାଧିକାର ଦେଲେ ନାହିଁ। ଠିକ୍ ଅଛି, ମାନେ ଏତେ ସେମାନେ ଚାଲାକ। କିନ୍ତୁ ଏବେ ତ ଆମେ ସେଇଭଳିଆ ପଢ଼ୁଛେ ନା, ଆମର ଦ୍ୱିତୀୟ ଭାଷା କ'ଣ? ଆମର ପ୍ରଥମ ଭାଷା ତ ମାତୃଭାଷା, ଆମର ଦ୍ୱିତୀୟ ଭାଷା କ'ଣ? ଇଂରାଜୀ ନା, ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜ୍ କ'ଣ? ଇଏ କ'ଣ ହେଇଯାଉଛି ବାରମ୍ବାର ବୁଝି ହେଉନି। ତ ସେକେଣ୍ଡ ଲାଙ୍ଗୁଏଜ୍ କ'ଣ ଅଛି? ଇଂଲିଶ ନା, ଇଂଲିଶ। ଛୋଟ ଛୋଟ ପିଲାମାନେ ଆସ ଖେଳିବା, ଥୁକୁଲୁ ଥୁକୁଲୁ ଥନ୍ ଥନ୍ ଥନ୍, ଖେଳିବା ଆସ ଥନ୍ ଥନ୍ ଥନ୍। ହଁ କି ନାହିଁ? ମଜା ଆସୁଛି ପିଲାମାନେ? ତ ଚାଲ, ଆଉ ସମୟ ନଷ୍ଟ କରିବାନି, ବହୁତ ଗୀତ ଗାଇଲୁ। ଏଠି ଗୋଟେ ମଜା ହେବ ରେ ପିଲାମାନେ, କେମିତି ଦେଖିବା, ବଢ଼ିଆ ମଜା ହେବ। ଦେଖ, ମାକଲେ ଯେଉଁ ନୀତି ପ୍ରଣୀତ କଲେ, ଶିକ୍ଷାନୀତିକୁ ଯେଉଁ ପ୍ରଣୀତ କଲେ, ତାହାକୁ ଇଂରେଜ ସରକାର ଗୋଟେ ଶେଷ ଯାଏଁ, ମାନେ ତାଙ୍କର ଯେ ପର୍ଯ୍ୟନ୍ତ ସେମାନେ ମାନିପାରିବେ ସେ ପର୍ଯ୍ୟନ୍ତ ସେମାନେ ମାନିଲେ। ତାପରେ ଏହାକୁ ଆମ ଭାରତୀୟମାନେ କିନ୍ତୁ, ମାନେ ଭାରତରେ ବି ତ ବୁଦ୍ଧିଜୀବୀମାନେ ଅଛନ୍ତି ନା, ବହୁତ ଜ୍ଞାନୀ ଗୁଣୀ ଲୋକମାନେ ତ ଥିଲେ ନା, ତ ସେମାନେ ଏହାକୁ ବହୁତ ବିରୋଧ କଲେ। ସେମାନେ କହିଲେ, ମାନେ ସେମାନଙ୍କ ସହ ଆହୁରି କିଏ ଥିଲେ ନା ଇଂରେଜର ବୁଦ୍ଧିଜୀବୀମାନେ ବହୁତ ଜଣ ଅଛନ୍ତି, ଯେଉଁମାନେ ସେସବୁ ନୀତିକୁ ସମର୍ଥନ କଲେ ନାହିଁ। ଆଉ ସେମାନଙ୍କ ମତରେ, ମାନେ ଆମ ଭାରତୀୟମାନଙ୍କ ମତରେ, ଭାରତୀୟ ଆଉ ଇଂରେଜମାନଙ୍କ ମତରେ, ଯେଉଁ ବୁଦ୍ଧିଜୀବୀମାନେ ଥିଲେ, ଯେଉଁମାନେ ବିରୋଧ କରୁଥିଲେ, ସେମାନଙ୍କ ମତରେ କ'ଣ ଥିଲା ନା ଭାରତରେ ସବୁ ଲୋକଙ୍କୁ ଶିକ୍ଷିତ କରିବା ଲାଗି ସରକାର ଦାୟିତ୍ୱ ନେବା କଥା, ହଁ କି ନାହିଁ କୁହ? ମାନେ ଇଏ ଯେମିତି ଉପାୟରେ କହିଲେ ଯେ ଭାରତରେ କେବଳ କେତେ କିଛି ଲୋକଙ୍କୁ ଶିକ୍ଷା ଦିଆଯିବ, କାହିଁକି? ଯଦି ଶିକ୍ଷା ଦେବାର ଅଛି, ଯଦି କମ୍ପାନୀ ଚାହୁଁଛି ଯେ ଭାରତୀୟ ଲୋକମାନେ ମାନେ ଆମର ଇଂରାଜୀ ଶିକ୍ଷାକୁ ଗ୍ରହଣ କରନ୍ତୁ, ତେବେ ସମସ୍ତଙ୍କୁ ଦିଅ ନା, ବାଛି ବାଛି କାହିଁ ଦେଉଛ? ସେଇ କଥାକୁ ଏଇ ଇଂରେଜର ବୁଦ୍ଧିଜୀବୀମାନେ ଆଉ ଆମ ଭାରତୀୟ ବୁଦ୍ଧିଜୀବୀମାନେ ତାକୁ ଘୋର ବିରୋଧ କଲେ। ତାପରେ ଏହି ଯେଉଁ ବିରୋଧ କରିବା ଫଳରେ ସ୍ୱୟଂ ଉପନିବେଶୀବାଦୀ, ମାନେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟ ବା ଇଂରେଜ ସରକାର ମଧ୍ୟ ଏଇ ନୀତିକୁ ଯେ ହଁ ଠିକ୍ ବୋଲି, ମାନେ ଯୁକ୍ତିଯୁକ୍ତ ବୋଲି ଦାବି କରିପାରୁନଥିଲେ। ସେ ମଧ୍ୟ କହିପାରିଲେନି, ମାନେ ପୁରା ଜିଦ୍ ଧରିକି କହିପାରିଲେନି ଯେ ନା, ତୁମେ ଯାହା କହୁଛ ଭୁଲ, ଆଉ ମାକଲେ ଯାହା କହିଛନ୍ତି, ଯେଉଁ ଶିକ୍ଷାନୀତି ପ୍ରଣୀତ କରିଛନ୍ତି ତାହା ହିଁ ଠିକ୍। ସରକାର ମଧ୍ୟ ସେସବୁ କହିପାରିଲେ ନାହିଁ। ଫଳରେ କ'ଣ ହେଲା ନା ମାକଲେଙ୍କର ଯେଉଁ ଶିକ୍ଷାନୀତି ପ୍ରଣୀତ ହେଇଥିଲା ତାହା ବିଫଳ ହେଲା। ବିଫଳ ହେଲେ କ'ଣ ହେବ? ତାପରେ ପରେ ତ ପୁଣି ଆଉ ଥରେ ଶିକ୍ଷା ନୀତି ପ୍ରଣୟନ କରିବା ପାଇଁ କେହି ନା କେହି ଆସିବେ ନା। କାରଣ ସେତେବେଳେ ଆମ ଭାରତୀୟମାନେ ବହୁତ ମୂର୍ଖ ଥିଲେ, ମାନେ ବହୁତ ମାନେ କ'ଣ, କିଛି ଲୋକ ହଁ ବହୁତ ବୁଦ୍ଧିଜୀବୀ ଥିଲେ, କିନ୍ତୁ ଆଉ କିଛି ଲୋକ ମୂର୍ଖ ଭଳିଆ ଥିଲେ। ସେଥିପାଇଁ ସେମାନଙ୍କୁ ଶିକ୍ଷିତ ନ କରେଇଲେ ଆମର ଇଂରେଜ ଭାଇମାନେ ଆମ କଥା ବୁଝିପାରୁନଥିଲେ କି ଆମ ଭାଇମାନେ ଇଂରେଜମାନଙ୍କ କଥା ବୁଝିପାରୁନଥିଲେ। ତ ସେଇଥିପାଇଁ ଫଳରେ 1854 ମସିହାରେ ଉଡ୍ସ ଡେସ୍ପାଚ୍ ନାମକ ଏକ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କଲେ। କେଉଁ ନାମରେ? ମନେ ରଖିବ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ। 1854 ମସିହାରେ ଉଡ୍ସ ଡେସ୍ପାଚ୍ ନାମକ ଜଣେ, ଇଏ ଜଣେ ଲୋକ, ଆମେ ଜାଣିବା ତାଙ୍କ ବିଷୟରେ, ରୁହ। ଉଡ୍ସ ଡେସ୍ପାଚ୍ ନାମରେ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କଲେ। ଆଉ ଗୋଟେ ନୂଆ କମିଟି ବସିଲା, ଯାହାର ନାମ ରଖାଗଲା କ'ଣ? ଉଡ୍ସ ଡେସ୍ପାଚ୍। ଏଇ କେବେ ବସିଥିଲା? 1854 ମସିହାରେ। ସେଥିରେ କ'ଣ କ'ଣ ସବୁ ନୀତି ନିୟମ ରହିଲା ଦେଖିବା। କ'ଣ ନା ଏହାର ପ୍ରଣେତା ଥିଲେ କମ୍ପାନୀ ନିୟନ୍ତ୍ରଣ ବୋର୍ଡ଼ର ସଭାପତି ଚାର୍ଲସ ଉଡ୍। କିଏ ଥିଲେ? ଏଇ ଯେଉଁ ଦସ୍ତାବିଜଟିକୁ ପ୍ରଣୀତ କରାଗଲା, ଏହାର ଦାୟିତ୍ୱ କିଏ ନେଇଥିଲେ ବା ପ୍ରଣେତା କିଏ ଥିଲେ? କମ୍ପାନୀର ନିୟନ୍ତ୍ରଣ ବୋର୍ଡ଼ର ସଭାପତି ଚାର୍ଲସ ଉଡ୍। ତାଙ୍କରି ନାମ ଅନୁସାରେ ଏହି କମିଟିର ନାମ କ'ଣ ରଖାଗଲା, ଏହି ଶିକ୍ଷାନୀତିର ନାମ କ'ଣ ରଖାଗଲା? ଉଡ୍ସ ଡେସ୍ପାଚ୍, ଉଡ୍ସ ଡେସ୍ପାଚ୍। ଠିକ୍ ଅଛି। ଆଉ ଏହି ଦସ୍ତାବିଜ ଅନୁସାରେ ସରକାର ଏଣିକି ଗଣଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଗଲା। ଗଣଶିକ୍ଷା କ'ଣ? ଗଣଶିକ୍ଷା କ'ଣ? ଆରେ ସମସ୍ତେ ଶିକ୍ଷା ପାଇବେ, ସେଇଟା ହେଉଛି ଗଣଶିକ୍ଷା। ଦେଖାଯାଉଛି ନା ପିଲାମାନେ? ହଁ, ଆସ। ତ ଗଣଶିକ୍ଷାକୁ ଅଧିକ ମହତ୍ତ୍ୱ ଦିଆଗଲା। ଆଉ କେବଳ କ'ଣ ନା ଉପର ସ୍ତରର ଅଳ୍ପ କିଛି ଲୋକଙ୍କୁ ଶିକ୍ଷା ଦେଇ ସେମାନେ ସାମାଜିକ ଶିକ୍ଷାର ଭାର ନେବେ ବୋଲି କହି ସରକାର ନିଜ ଦାୟିତ୍ୱରୁ ମୁକ୍ତ ହୋଇଗଲେ। ମାନେ କ'ଣ ଦେଖ, ଏଠି ବି ସେଇଭଳିଆ କଥା ହେଲା ଯେ ମାକଲେଙ୍କ ଭଳିଆ କଥା ହେଲା ଯେ, କିନ୍ତୁ ଅଲଗା ଅର୍ଥରେ ହେଲା। କ'ଣ ନା କିଛି ଲୋକଙ୍କୁ ଶିକ୍ଷା ଦିଆଗଲା, ସେହି ଲୋକମାନେ ଯାଇ ଅନ୍ୟ ଲୋକଙ୍କୁ ଶିକ୍ଷିତ କରେଇଲେ। ମାନେ କେମିତି ଦେଖ, ସ୍କୁଲରେ ପାଠ ପଢ଼ା ହେଉଛି, ସ୍କୁଲରେ ତ ଆମ ଗାଁରୁ କି ଅନ୍ୟ ଅଞ୍ଚଳରୁ ଆସି କେହି ତ ପାଠ ପଢ଼ାଉନାହାନ୍ତି। ସରକାର ଯାହାକୁ ନିଯୁକ୍ତି କରେଇଛନ୍ତି ତମ ଶିକ୍ଷକ ଆକାରରେ, ସେଇମାନେ କେବଳ ସେଠାରେ ପାଠ ପଢ଼ାଉଛନ୍ତି, ହଁ କି ନାହିଁ? ତମମାନଙ୍କୁ ପାଠ ପଢ଼ାଉଛନ୍ତି। ତ ସେତେବେଳେ ବି ସେଇ ନୀତିକୁ ପ୍ରଥମେ ଆରମ୍ଭ କଲେ କିଏ ନା ଉଡ୍ସ ଡେସ୍ପାଚ୍। ସେ କହିଲେ କି ଅଳ୍ପ କିଛି ଲୋକଙ୍କୁ ଶିକ୍ଷା ଦିଆଯିବ ଆଉ ସେମାନେ ସାମାଜିକ ଶିକ୍ଷାର ଭାର ନେବେ ବୋଲି ସେମାନଙ୍କ ଉପରେ ଦାୟିତ୍ୱ ଦିଆଗଲା। ଆଉ ମାନେ ସାମାଜିକ ମାନେ କ'ଣ? ସମାଜରେ ଆଉ ଯେଉଁ ଯେଉଁ ଲୋକ ରହିଲେ, ସମୂହ ଲୋକ ରହିଲେ, ସେମାନଙ୍କୁ ସେ ଶିକ୍ଷା ଦିଆଯିବ। ଆଉ ଏହି ଶିକ୍ଷା ପ୍ରଣାଳୀ କାହା ଦ୍ୱାରା ଦିଆଯିବ? କ'ଣ ଗଛ ମୂଳରେ ବସି ନା କେଉଁ ଗାଡ଼ି ଭିତରେ ବସି ନା କ'ଣ କେଉଁ ଜାଗାରେ ଦିଆଯିବ? ତା ପାଇଁ ଗୋଟେ କ୍ଷେତ୍ର ତ ପ୍ରସ୍ତୁତ ହେବା ଦରକାର ନା। ତ ଫଳସ୍ୱରୂପ କ'ଣ ହେଲା? ଏଣିକି ପ୍ରତ୍ୟେକ ପ୍ରଦେଶରେ ସ୍ୱତନ୍ତ୍ର ଶିକ୍ଷା ବିଭାଗ ଗଠିତ ହେଲା। ଗୋଟିଏ ଗୋଟିଏ ସ୍କୁଲ, କଲେଜ, ୟୁନିଭର୍ସିଟି ଏଇସବୁ ଗୋଟିଏ ଗୋଟିଏ ସ୍ଥାପନ ହେଲା। ତ ପ୍ରଥମେ 1857ରେ କଲିକତା, ବମ୍ବେ, ମାଡ୍ରାସରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା। ବିଶ୍ୱବିଦ୍ୟାଳୟ ମାନେ କ'ଣ? କଲେଜର ଉପର ସ୍ତର। କଲେଜ ଆମେ ସେତେବେଳେ ଯାଉଥିଲେ ମାତ୍ର +2 ଯାଏଁ, କିନ୍ତୁ ବିଶ୍ୱବିଦ୍ୟାଳୟରେ କ'ଣ କରାହେଉଥିଲା ନା +3ରୁ ଯେଉଁମାନେ ଉପର ଡିଗ୍ରୀ ଯାଏଁ ପଢ଼ିବେ, ଅନ୍ୟ ଡିଗ୍ରୀକୁ ହାସଲ କରିବା ପାଇଁ ଯେଉଁମାନେ ପଢ଼ିବେ, ସେଇଟା ହେଲା ବିଶ୍ୱବିଦ୍ୟାଳୟ। ତ ଏଇ ବିଶ୍ୱବିଦ୍ୟାଳୟ ପ୍ରଥମେ କେବେ ସ୍ଥାପନ କରାଗଲା? 1857। କେଉଁ କେଉଁଠାରେ? କଲିକତା, ବମ୍ବେ ଆଉ ମାଡ୍ରାସ ଠାରେ। ମନେ ରଖିବ ପିଲାମାନେ, ଠିକ୍ ଅଛି। ଆଉ ଆମ ଭାରତବର୍ଷରେ ଜଣେ ଲୋକ ଥିଲେ, କିଏ? ଆମ ଭାରତବର୍ଷରେ ଜଣେ ଲୋକ ଥିଲେ ଯାହାଙ୍କର ନାମ ହେଉଛି କ'ଣ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ଆନନ୍ଦ ମଠ ନାମକ ଗୋଟେ ବଙ୍ଗଳାରେ ଗୋଟିଏ ଉପନ୍ୟାସ ଲେଖିଥିଲେ, ଆନନ୍ଦ ମଠ। ସିଏ ହେଉଛି ଏଇ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ପ୍ରଥମେ, ମାନେ ଆମ ଭାରତବର୍ଷରେ ପ୍ରଥମେ 1868 ମସିହାରେ ବିଶ୍ୱବିଦ୍ୟାଳୟରେ ଏକ ଉପାଧି ଲାଭ କରିଥିଲେ। ମାନେ ସେ ହିଁ ପ୍ରଥମେ ବିଶ୍ୱବିଦ୍ୟାଳୟରେ ପଢ଼ି କୃତିତ୍ୱ ହାସଲ କରିଥିଲେ 1868 ମସିହାରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ସିଏ ଗୋଟେ ବଙ୍ଗଳାରେ ଉପନ୍ୟାସ ଲେଖିଥିଲେ, କ'ଣ ନା ଆନନ୍ଦ ମଠ। ମନେ ରଖିବ। ହେଁ, ବୁଝି ହେଉଛି ନା ପିଲାମାନେ? ମଜା ଆସୁଛି ରେ? କେମିତି କଲେଜ ସ୍ଥାପନ ହେଲା, କିଏ କେଉଁ କମିଟି କଲେଜ ସ୍ଥାପନ କଲେ ବା ୟୁନିଭର୍ସିଟି ସ୍ଥାପନ କଲେ, ବିଶ୍ୱବିଦ୍ୟାଳୟ, ବୁଝିପାରିଲ ନା? ତ ତାପରେ ଆମ ଦେଶରେ ଧୀରେ ଧୀରେ କରି ଅନ୍ୟ ବିଶ୍ୱବିଦ୍ୟାଳୟ ବା ପ୍ରାଥମିକ ବିଦ୍ୟାଳୟମାନ ସ୍ଥାପନ କରାଗଲା। ଆଉ ଓଡ଼ିଶାରେ 1868 ମସିହାରେ ପ୍ରଥମେ କଟକରେ ଗୋଟେ କଲେଜ ଆରମ୍ଭ ହେଲା। କେବେ? 1868ରେ ପ୍ରଥମ କରି ଆମ କଟକରେ ପ୍ରଥମେ ଗୋଟେ କଲେଜ ଆରମ୍ଭ ହେଲା। ସେଠାରେ କଲେଜ ଶିକ୍ଷାର ପ୍ରଥମ 2 ବର୍ଷ ମାତ୍ର ପଢ଼ିବା ଲାଗି ବ୍ୟବସ୍ଥା ଥିଲା। ସେଠାରେ କ'ଣ ବ୍ୟବସ୍ଥା ଥିଲା ନା ଦଶମ ପଢ଼ି ସାରିବା ପରେ ଏକାଦଶ ଦ୍ୱାଦଶ ମାନେ +2 ପାଇଁ କେବଳ କଟକରେ ପିଲାମାନେ କେବଳ +2 କରିପାରୁଥିଲେ। ତାପରେ ଯେଉଁ BA degree ଥିଲା, BA, BSc, ତାପରେ BCom, ଏସବୁ ପଢ଼ିବା ପାଇଁ ପିଲାମାନଙ୍କୁ କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇବା ପାଇଁ ପଡ଼ୁଥିଲା। ମାନେ ଦେଖ, ଆମ ଓଡ଼ିଶାରେ ମଧ୍ୟ ଆମର BA degree ବା BSc, BCom ପାଇଁ କୌଣସି ବ୍ୟବସ୍ଥା ନଥିଲା, ଯାହାଫଳରେ ପିଲାମାନେ କଲିକତା ଯାଉଥିଲେ। କଲିକତା କାହିଁକି ଯାଉଥିଲେ ନା କଲିକତାରେ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା, ଆଉ ସେଇ BA degree ପାଇଁ ବିଶ୍ୱବିଦ୍ୟାଳୟ ହିଁ ପଢ଼ିବା ପାଇଁ ପଡ଼ିବ। ତ କଲିକତା, ବମ୍ବେ ଆଉ ମାଦ୍ରାସରେ ଥିଲା। ଓଡ଼ିଶାର ପିଲାମାନେ ତ ବମ୍ବେ କି ମାଡ୍ରାସ ତ ଯାଇପାରିବେ ନାହିଁ, ଗଲେ ପାଖ ଆମର କେଉଁଟା? କଲିକତା।
ଓଡ଼ିଶାର ପାଖ, ତ ସେମାନେ କଲିକତା ହିଁ ଯାଉଥିଲେ। ତାପରେ ପରବର୍ତ୍ତୀ ସମୟରେ କଟକରେ ଏହି କଲେଜକୁ ସ୍ୱନାମଧନ୍ୟ ଇଂରେଜ ପ୍ରଶାସନ ଟି.ଇ. ରେଭେନ୍ସା, କ'ଣ ନା ପରେ ସେ ଯେଉଁ କଟକରେ ଯେଉଁ କଲେଜ ସ୍ଥାପନ ହୋଇଥିଲା, ସେଇ କଲେଜଟିକୁ ଆମର ସ୍ୱନାମଧନ୍ୟ ଇଂରେଜ ପ୍ରଶାସକ ଟି.ଇ. ରେଭେନ୍ସାଙ୍କ ନାମରେ ନାମିତ କରାଯାଇ ତାକୁ ରେଭେନ୍ସା କଲେଜ କୁହାଗଲା। ଏବେ ଶୁଣିଥିବ ନା ପିଲାମାନେ, ଶୁଣିଛ କି ନାହିଁ? କଟକରେ ରେଭେନ୍ସା କଲେଜ ସବୁଠୁ ବଡ଼ ବିଶ୍ୱବିଦ୍ୟାଳୟ, ହଁ କି ନାହିଁ? ତ ସେଇ କଟକ କଲେଜରେ ସବୁ ପିଲା ତାପରେ ଯାଇକି ପଢ଼ିବା ପାଇଁ ଆରମ୍ଭ କଲେ। ତାପରେ କ'ଣ ଦେଖିବା? ଉଡ୍ସ ଡେସ୍ପାଚ୍। ଉଡ୍ସ ଡେସ୍ପାଚ୍ କିଛି ନାହିଁ, ବାସ୍ ତାଙ୍କ ବିଷୟରେ ଖାଲି ଟିକେ ଜାଣିଦେବା, ଜିଷ୍ଟରେ ଜାଣିବା। କ'ଣ ଉଡ୍ସ ଡେସ୍ପାଚ୍ କିଏ ନା, ଏହା କମ୍ପାନୀ ନିୟନ୍ତ୍ରଣ ବୋର୍ଡ଼ର ସଭାପତି ଚାର୍ଲସ ଉଡ୍ ଅଧ୍ୟକ୍ଷତାରେ ପ୍ରସ୍ତୁତ ଶିକ୍ଷା ସମ୍ବନ୍ଧୀୟ ଏକ ତଦନ୍ତ ରିପୋର୍ଟ। ଏହା ଏକ ତଦନ୍ତ ରିପୋର୍ଟ। ସବୁ ଗୋଟେ ଧରାଯାଉ ଯେମିତି ଗୋଟେ କେସ୍ ହେଲେ ତା ଉପରେ କିଛି ତଦନ୍ତ କରାଯାଏ, ସେମିତି ଗୋଟେ ତଦନ୍ତ ରିପୋର୍ଟ। ୟା ଉପରେ ସବୁ ଲେଖାଗଲା ଯେ କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ତାପରେ ବ୍ରିଟିଶ ପାର୍ଲାମେଣ୍ଟର ନିର୍ଦ୍ଦେଶରେ ଏହି ତଦନ୍ତ 1853 ମସିହାରେ ଆରମ୍ଭ ହୋଇଥିଲା ଏବଂ 1854 ମସିହାରେ ରିପୋର୍ଟ ଦାଖଲ କରାଗଲା। ପ୍ରଶ୍ନ ଆସିଯାଇପାରେ ଯେ ଉଡ୍ସ ଡେସ୍ପାଚ୍ କେବେ ହୋଇଥିଲା, କେବେ ଆରମ୍ଭ ହୋଇଥିଲା? 1853। ସରିଲା କେବେ? 1854। ହଁ କି ନାହିଁ? ପ୍ରଶ୍ନ ଆସିଯିବ। ଠିକ୍ ଅଛି। ତାପରେ କ'ଣ ହେଲା ନା, ଆଉ ଏଇ ରିପୋର୍ଟ ଅନୁସାରେ ପୂର୍ବରୁ ଯେଉଁ ଘରୋଇ ବ୍ୟବସ୍ଥାରେ ପାଠ ପଢ଼ା ହେଉଥିଲା, ସେସବୁକୁ ବନ୍ଦ କରିଦିଆଗଲା। ଆଉ ଏହି ନିୟମ ଆସିବା ପରେ, ମାନେ ଏଇ ଉଡ୍ସ ଡେସ୍ପାଚ୍ ନିୟନ୍ତ୍ରଣ ବୋର୍ଡ଼ ଆସିବା ପରେ ଆମ ଭାରତବର୍ଷରେ ବହୁତ ସ୍ଥାନରେ ବିଦ୍ୟାଳୟ, ମାନେ ସ୍କୁଲ, ତାପରେ ବିଶ୍ୱବିଦ୍ୟାଳୟ ଏଇସବୁ ସ୍ଥାପନ କରାଗଲା। 1857 ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା। ଆମ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହେଲା। ଏହାପରେ ହାଇସ୍କୁଲ ପ୍ରତିଷ୍ଠା, ଭାରତୀୟ ଭାଷା ଶିକ୍ଷା ଅଧ୍ୟୟନ ବିଧିବଦ୍ଧ ଭାବରେ ଅଳ୍ପ କିଛି ପ୍ରୋତ୍ସାହନ ପାଇଲା। ମାନେ ତାପରେ ଧୀରେ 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 ସବୁ ବଢ଼ି ଚାଲିଲା। କ'ଣ ଆମ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ବିଶ୍ୱବିଦ୍ୟାଳୟ, କଲେଜ ଏସବୁ ଧୀରେ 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 ସ୍ଥାପନ କରାଗଲା। ଏହା କାହା ଫଳରେ ହେଲା ନା ଉଡ୍ସ ଡେସ୍ପାଚଙ୍କ ଆସିବା ଦ୍ୱାରା ହିଁ ହେଲା। ଆହୁରି ବଡ଼ କ୍ଲାସ୍କୁ ଗଲେ ୟା ବିଷୟରେ ତୁମେ ଆହୁରି ଡିଟେଲ୍ସରେ ଜାଣିବ। ଏବେ କେବଳ ଏତିକି ହିଁ ମନେ ରଖ ଯେ କେବେ ଆସିଥିଲା ଉଡ୍ସ ଡେସ୍ପାଚ୍, 1853ରୁ 1854। ଆଉ ଏହାର ପ୍ରଣେତା କିଏ ଥିଲେ? କିଏ ଥିଲେ? ଏଇଠି ପଢ଼ିଲେ ନା, କିଏ ଦେଇଥିଲେ ଦସ୍ତାବିଜ ଏହାର? ଉଡ୍ସ ଡେସ୍ପାଚ୍ ନାମକ ଚାର୍ଲସ ଉଡ୍, ତାଙ୍କରି ନାମ ଅନୁସାରେ ଏହା ହେଇଥିଲା, ଚାର୍ଲସ ଉଡ୍। ତ ପିଲାମାନେ ବୁଝିପାରିଲ ନା? ତୁମମାନଙ୍କର ଯେଉଁଠି ବି ଡାଉଟ୍ ଥିବ ତ ମୋତେ ତୁମେମାନେ କମେଣ୍ଟ କରିପାରିବ। ଆଉ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତ ଟିକେ ଲାଇକ୍ କରିଦିଅ, ଟିକେ ସେୟାର କରିଦିଅ। ସେୟାର କଲେ ତୁମ ସାଙ୍ଗମାନେ ମଧ୍ୟ ପଢ଼ିପାରିବେ। ଆଉ ଯଦି ତୁମେମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଏବେ ଯାଇ ଅଲ୍ ବେଲ୍ ଆଇକନ୍କୁ ଅନ୍ କର ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଯେଉଁ ଭିଡ଼ିଓ କରୁଛି ତୁମେମାନେ ପ୍ରଥମେ ତାହା ଦେଖିପାରିବ। ଠିକ୍ ଅଛି, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।